ଇଚ୍ଛା ଥିଲା କେନ୍ଦୁଝରର ଡନ୍ ହେବାକୁ। ଗ୍ୟାଙ୍ଗଷ୍ଟର ସାଜିବାକୁ ଏତେ ଇଚ୍ଛା ଥିଲା ଯେ ତାର ବାହାଦୁରୀର ଚିତ୍ର ଓ ଚରିତ୍ରକୁ ନିରନ୍ତର ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା। ଗ୍ରୁପର ନାଁ ବି ଦେଇଥିଲା ମହାକାଳ ଗ୍ରୁପ। ଏହି ଗ୍ରୁପରେ ଓଡ଼ିଶା ଓ ଝାଡ଼ଖଣ୍ଡର ବଛା ବଛା ଯୁବକଙ୍କୁ ସାମିଲ କରିଥିଲା। ଆଦବ କାଇଦା ବି ଥିଲା ଭିନ୍ନ। ଗଣେଶ ଗିରି ନିଜର ଇଚ୍ଛାକୁ ଚରିତାର୍ଥ କରିବାକୁ ସବୁ ଉଦ୍ୟମ ଜାରି ରଖିଥିଲା। ଲୋକଙ୍କ ଭିତରେ ଭୟ ସଞ୍ଚାର କରିବାକୁ ଏକା ସାଙ୍ଗରେ 20ରୁ ଉର୍ଦ୍ଧ୍ୱ କାର ନେଇ ସୁରକ୍ଷା ବଳରେ ବାହାରୁଥିଲା ଗଣେଶ। ରାସ୍ତା ମଝିରେ ଗାଡ଼ି ରଖି କେକ୍ କାଟି ବାର୍ଥଡେ ସେଲିବ୍ରେସନ କରେ। ନିଜର ଅପରାଧ ସାମ୍ରାଜ୍ୟ ବଢ଼ାଇବା ଓ ଏହାର କାୟା କେତେ ପ୍ରଭାବୀ ତାକୁ ଦର୍ଶାଇବାକୁ ସେଥିଲାଗି ବିଭିନ୍ନ ଖଣି ମାଲିକଙ୍କଠୁ ଦାଦାବଟି ଆଦାୟ କରେ। କେନ୍ଦୁଝରରେ ଡକାୟତ ଯୋଜନାର ଖବର ପାଇଥିଲା ପୁଲିସ। ନରଣପୁରର ଶିବ ମନ୍ଦିର ନିକଟସ୍ଥ ପରିତ୍ୟକ୍ତ ଘରେ ଡକାୟତି ଲାଗି ଯୋଜନା ଚାଲିଥିଲା ବେଳେ ମାଡ଼ି ବସିଥିଲା ପୁଲିସ। ଏଥିରେ ମୁଖ୍ୟ ଖଳନାୟକ ସାଜିଥିବା ଗଣେଶ ଓ ତା ଗ୍ୟାଙ୍ଗକୁ କାବୁ କରି ବାନ୍ଧିଛି ପୁଲିସ।
କେସ୍ ନମ୍ବର 780/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ୍ ଅଫ୍ ଡକେତି ଯେଉଁ ସେକ୍ସନ୍ ଅଛି ଆମର 310, 109, 25, 27 ଆର୍ମସ୍ ଆକ୍ଟ, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his 8ଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ 5ଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, 4ଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ଼, କଟୁରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ ୟାଙ୍କର ଯେଉଁ ଗୋଟେ ମହାକାଳ ନାଁର ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୁଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I M sure ୟାଠୁ ଅଧିକା ଅନଡିଟେକ୍ଟେଡ୍ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୁଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକେତି କେସ୍ର ଡକେତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୁଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମ୍ରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ 3ଟା ଲୋକ ଯେଉଁ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି ସେଇଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ୍ କରିବ, ଲିଗାଲ ଆକ୍ସନ୍ କରିବ, କୋର୍ଟ ଚାଲାଣ କରିବ।
ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଅଭିଯୁକ୍ତ ଗଣେଶଗିରି ଗ୍ୟାଙ୍ଗ ପାଖରୁ 5ଟି ପିସ୍ତଲ, 25ଟି ଜୀବନ୍ତ ଗୁଳି, 7ଟି ମ୍ୟାଗଜିନ୍, 5ଟି ମାରଣାସ୍ତ୍ର ଓ ଏକ ଥର୍ ଗାଡ଼ି ଜବତ କରିଛି। ଅଭିଯୁକ୍ତଙ୍କ ଭିତରେ ଝାଡ଼ଖଣ୍ଡ ଜଣେ ଥିଲାବେଳେ ବାକି କେନ୍ଦୁଝର ଓ ମୟୂରଭଞ୍ଜର। ଗଣେଶଗିରି ଡକାୟତ ଯୋଜନା କରୁଥିଲା। ଗଣେଶ ନାଁରେ ବିଭିନ୍ନ ଥାନାରେ 37ଟି ମାମଲା ରୁଜୁ ହୋଇଛି।
ଆକ୍ଚୁଆଲି ପିଲାମାନେ ଯେଉଁ ଫିଲ୍ମର ରିଲ୍ ଲାଇଫ୍ଟାକୁ ନିଜ ମାନେ ରିଏଲ୍ ଲାଇଫ୍ ବୋଲି ଭାବୁଛନ୍ତି, ଗ୍ୟାଙ୍ଗଷ୍ଟାରରେ ଦେଖୁଛନ୍ତି, ଗ୍ୟାଙ୍ଗଷ୍ଟାର ମାନଙ୍କୁ କେମିତି ପବ୍ଲିକ ଡରୁଛନ୍ତି, ସେମାନେ କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ଉପରେ ଭାସି ଯାଇକି ଏଇ ଲାଇନ୍କୁ ସେମାନେ ଆପଣେଇ ନେଉଛନ୍ତି, ଯେଉଁଟାକି ସମାଜର ଘୃଣ୍ୟ ଜିନିଷ।
ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି ପୁଲିସ। ଆଉ ଏହାର କିଙ୍ଗପିନ୍ ଗ୍ୟାଙ୍ଗଷ୍ଟର ଗଣେଶ ଗିରିଙ୍କ ଦାଦାଗିରି ନିଶାକୁ ବି ଓହ୍ଲାଇ ଦେଇଛି ପୁଲିସ। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।